ଏ କାହାଣୀ ହେଉଛି କାଜଲର। ଅନେକ ଚେଷ୍ଟା ପରେ କାଜଲର ବାହାଘର ଠିକ୍ ହୋଇପାରିଲା। କାଜଲର କଳା ରଙ୍ଗ ଯୋଗୁଁ ତାକୁ କେହି ବି ବାହା ହେବାକୁ ରାଜି ନଥିଲେ। ଆଉ ଶେଷରେ ଗୋଟେ ମଦ୍ୟପ ବ୍ୟକ୍ତି ତାକୁ ବାହା ହେବାକୁ ରାଜି ହୋଇଗଲା। ସେ ଲୋକର ନାଁ ବିକ୍ରମ। ବିକ୍ରମ କିଛି କାମ ଧନ୍ଦା କରେନି। ସେ ବାସ୍ ଏଇ ସର୍ତ୍ତରେ ବାହା ହେବାକୁ ରାଜି ହେଇଛି ଯେ ଯେମିତି କାଜଲ ତାକୁ ସବୁଦିନ ମଦ ପିଇବାକୁ ଟଙ୍କା ଦେବ। ଦୁହିଁଙ୍କ ବାହାଘର ପରେ ପ୍ରଥମ ରାତିରେ ହିଁ ବିକ୍ରମ କାଜଲକୁ କହିଲା,
ଏ କାଜଲ, ତୁ ଟଙ୍କା ଆଣି ମତେ ଦବୁ, ତୁ କାମ କରିବୁ, ଏଇ ସର୍ତ୍ତରେ ହିଁ ମୁଁ ଏ ଘରେ ରହିବି। ହଁ।
ତା ପରଦିନ ଠାରୁ ହିଁ କାଜଲ କାମରେ ଲାଗି ପଡ଼ିଲା। କାଜଲ ସବୁଦିନ ଠେଲା ଗାଡ଼ି ନେଇ ପରିବା ବିକ୍ରି କରିବାକୁ ଯାଉଥିଲା। ବିକ୍ରମର ଘର ପଛପଟେ ଥିବା ଛୋଟ ବାଡ଼ିରେ ସେ ଯେତିକି ପାରୁଥିଲା ଶାଗ, ମୁଗ, ବାଇଗଣ, ଆଳୁ ଏସବୁ ଲଗେଇ ବଜାରକୁ ଯାଇ ବିକ୍ରି କରୁଥିଲା। ଖାଲି ଏତିକି ନୁହେଁ, ସେ ଘର ଘର ବୁଲି ବି ଲୋକଙ୍କୁ ପରିବା ଦେଇ ଆସୁଥିଲା। ଏସବୁ ଦେଖି ଗାଁର କିଛି ଲୋକ କାଜଲକୁ କଥା ଶୁଣେଇବାକୁ ଲାଗିଲେ।
ଆରେ, ନୂଆ ବୋହୂଟା ଘର ଘର ବୁଲି ପରିବା ବିକୁଛି, ଏମିତି ବି କଣ ଦରକାର ପଡ଼ିଗଲା ଯେ?
କାଜଲ ଏସବୁ କଥାରେ ଧ୍ୟାନ ଦେବା ଜରୁରୀ ମନେ କଲାନି। ସେ ପ୍ରଥମ ଦିନ ହିଁ 50 ଟଙ୍କା ରୋଜଗାର କଲା। ଆରେ, ଆଜି 50 ଟଙ୍କା ହେଇଗଲା। ଘରକୁ ଯାଇ ପ୍ରଥମେ ଚାଉଳ, ତେଲ, ଲୁଣ ଏସବୁ ନେଇ ଆସିବି। କିନ୍ତୁ ଘରକୁ ପହଞ୍ଚିବା ମାତ୍ରେ ବିକ୍ରମ କାଜଲର ଇଚ୍ଛାକୁ ଧୂଳିସାତ କରିଦେଲା। ସେ ତ କାଜଲର ଫେରିବା ବାଟକୁ ହିଁ ଅନେଇ ବସିଥିଲା।
ଆରେ, ଏତେ ସମୟ ଲଗେଇଦେଲୁ? ହଁ, ମୋ ସାଙ୍ଗମାନେ କେତେବେଳୁ ମଦ ଦୋକାନରେ ବସିଛନ୍ତି। ଦେ ଟଙ୍କା ଦେ।
ବିକ୍ରମ କାଜଲଠୁ ତାର ସବୁତକ ଟଙ୍କା ଛଡ଼େଇ ନେଇଗଲା। କାଜଲ ବିଚାରୀ କାନ୍ଦି ପକେଇଲା, କିଛି ତ ଟଙ୍କା ଫେରାଅ, ମତେ ବି ତ ଖାଦ୍ୟ ଖାଇବାର ଅଛି ନା।
ଆରେ, ଦିନେ ନ ଖାଇଲେ ମରିଯିବୁନି ତୁ। ଏବେ ମତେ ଆଉ ଟେନସନ୍ ଦେନି, ହଟ୍ ରାସ୍ତାରୁ ହଟ୍ ନା।
ବିକ୍ରମ ମଦ ପିଇବାକୁ ଚାଲିଗଲା। କାଜଲ କାନ୍ଦି ଚାଲିଥାଏ। ସେପଟେ ମଦ ଦୋକାନରେ ବିକ୍ରମର ସାଙ୍ଗମାନେ ମଦ ପିଉ ପିଉ ତାକୁ ଚିଡ଼େଇବାକୁ ଲାଗିଲେ।
କଣ ରେ ବିକ୍ରମ, ଏତେ କାଳି ଝିଅକୁ ବାହା ହେଇଗଲୁ ତୁ? ତତେ କଣ ଆଉ ଝିଅ ମିଳୁନଥିଲେ? କଣ କରିବି ରେ ଭାଇ, ସେ କାଜଲ ପରା ମତେ ସବୁଦିନ ପଇସା ଦବ।
ସେସବୁ ଖାଲି କହିବା କଥା। ଏବେ ବାହାଘର ପରେ ଟଙ୍କା ଯଦି ନଦେଲା, ତାହେଲେ ତୁ କଣଟା କରି ପକେଇବୁ?
ଗଇଠା ମାରି ଘରୁ ବାହାର କରିଦେବି, ଆଉ କଣ।
ସବୁଦିନ ଏମିତି ଚାଲିଥାଏ। କାଜଲ ଡେଲି ପରିଶ୍ରମ କରି ଠେଲା ଗାଡ଼ିରେ ଖରା ବର୍ଷା ସହି ପରିବା ବିକେ, ଆଉ ସେ ରୋଜଗାର କରିଥିବା ସବୁ ଟଙ୍କାକୁ ବିକ୍ରମ ଛଡ଼େଇ ନିଏ। କିନ୍ତୁ କାଜଲ ବି ଏବେ ତା ଭବିଷ୍ୟତ କଥା ଭାବି 5-10 ଟଙ୍କା କରି ଲୁଚେଇ ରଖୁଥିଲା। ମୁଁ ଏ ପଇସା ମୋ ପିଲା ପାଇଁ ସାଇତି ରଖିଛି। ମୋ ସ୍ୱାମୀ ଏମିତି ହେଲେ କ'ଣ ହେଲା, ମୋ ପିଲା ବହୁତ ଭଲ ହବ। କାଜଲ ଜୀବନ ସାରା କେବଳ ଦୁଃଖ ହିଁ ସହିଛି, ଆଉ ସେଇଥିପାଇଁ ତା ମନରେ ତା ପିଲା ପାଇଁ ବହୁତ ଗୁଡ଼ାଏ ସ୍ୱପ୍ନ ଅଛି। ତାକୁ ଲାଗୁଥିଲା କି ଖାଲି ଗୋଟେ ପିଲାଟିଏ ହେଇଗଲେ ତା ଜୀବନ ସ୍ୱର୍ଗରେ ବଦଳିଯିବ। କିଛି ଦିନ ପରେ କାଜଲ ତା ସ୍ୱପ୍ନ ଆଡ଼କୁ ଗୋଟିଏ ପାଦ ଆଗକୁ ବଢ଼େଇଲା, କାରଣ ସେ ଏବେ ଗର୍ଭବତୀ ହୋଇଯାଇଥିଲା। କିଛି ମାସ ପରେ ତାର ଗୋଟେ ଝିଅ ହେଲା। ବିକ୍ରମ ଗୋରା ଥିଲା, ସେଇଥିପାଇଁ ତା ଝିଅ ବି ଗୋରୀ ଜନ୍ମ ହେଲା। ଏସବୁ ଦେଖି ବିକ୍ରମ ବହୁତ ଖୁସି ହୋଇଗଲା।
ଆରେ ବା, ମୋ ଝିଅ ବିଲକୁଲ ମୋ ଭଳି ହେଇଛି, ଏତେ ଗୋରୀ। ଭଲ ହେଲା, ତା ମା ଭଳି କାଳି ହେଇନି।
କାଜଲକୁ ଏ କଥା ଭାରି କଷ୍ଟ ଲାଗିଲା। ବିକ୍ରମ ତା ଝିଅର ନାଁ ମିକି ରଖିଲା। ମିକି ଏବେ ବଡ଼ ହେବାକୁ ଲାଗିଲା, କିନ୍ତୁ କାଜଲ ଯେମିତି ଭାବିଥିଲା ସେମିତି କିଛି ବି ହେଲାନି। ଏବେ ମିକି କାଜଲ ହାତରୁ ଖାଦ୍ୟ ଖାଇବାକୁ ବି ମନା କରିବାକୁ ଲାଗିଲା।
ନାଇଁ, ମୁଁ ତୁମ ହାତରୁ ଖାଇବା ଖାଇବିନି। ତୁମେ କେତେ କଳା, ତୁମ ହାତ ମତେ ବହୁତ ଗନ୍ଧିଆ ଦେଖାଯାଉଛି। ତୁମ ହାତରୁ ଖାଇବା ଖାଇଲେ ମତେ ବାନ୍ତି ଲାଗେ।
ଏ କଥା ଶୁଣି କାଜଲକୁ ବହୁତ ଦୁଃଖ ଲାଗିଲା। ବିକ୍ରମ ହସିବାକୁ ଲାଗିଲା।
ଠିକ କହିଲୁ ଝିଅ, ବିଲକୁଲ ଠିକ କହିଲୁ। ତୋ ମା ବହୁତ କଦର୍ଯ୍ୟ।
ବାପା, ମତେ ନୂଆ ମା ଦରକାର।
ହଁ ମିକି, ତୁ ଚିନ୍ତା କରନି, ମୁଁ ତୋତେ ନୂଆ ମା ଆଣିଦେବି।
ମିକି କାଜଲକୁ କହିଲା,
ଶୁଣ, ତୁମେ ବାହାରେ ହିଁ ରହି ପରିବା ବିକ, ଘରକୁ ଆସିବା ଦରକାର ନାହିଁ। ତୁମକୁ ଦେଖିବା ମାତ୍ରେ ମତେ ବାନ୍ତି ଲାଗୁଛି।
ତୁ ଇଏ କ'ଣ କହୁଛୁ ଝିଅ? ମୁଁ ତୋର ମା।
ମା ଫା ମୁଁ କିଛି ଜାଣିନି। ଯଦି ତୁମେ ଘରକୁ ଆସିବ ବି, ତାହେଲେ ମୁଁ ଶୋଇଯିବା ପରେ ଆସିବ। ତୁମ ଚେହେରା କେତେ ଭୟଙ୍କର।
କାଜଲ ବି ସେମିତି କରିବାକୁ ଲାଗିଲା। ସେ ସକାଳୁ ସବୁ କାମ ସାରି, ରୋଷେଇ କରି କାମକୁ ବାହାରି ଯାଉଥିଲା ଆଉ ସମସ୍ତେ ଶୋଇଗଲା ପରେ ଘରକୁ ଫେରୁଥିଲା। ତାକୁ ଆଜିକାଲି କିଛି ବି ଭଲ ଲାଗୁନଥିଲା। ନିଜ ଘର ବି ତାକୁ ପର ଭଳି ଲାଗୁଥିଲା। ଆଉ ଏଇ ଅବସ୍ଥାରେ କାଜଲ ପୁଣି ଥରେ ଗର୍ଭବତୀ ହେଇଗଲା। ହେ ଭଗବାନ, ଆହୁରି ଗୋଟେ ପିଲା ଆସିବାକୁ ଯାଉଛି। ଯଦି ଏଇ ପିଲା ବି ମୋର କଳା ରଙ୍ଗ ପାଇଁ ମୋତେ ଘୃଣା କରେ ତାହେଲେ? ଏଇ କଥା ଚିନ୍ତା କରି ଗୋରୀ ହେବା ପାଇଁ କାଜଲ ଅଲ୍ଟା ସିଧା କ୍ରିମ୍ ଲଗେଇବା ଆରମ୍ଭ କରିଦେଲା। କିନ୍ତୁ ସେଇ କ୍ରିମ୍ ଯୋଗୁଁ ତା ମୁହଁରେ କିଛି ଇନଫେକ୍ସନ୍ ହେଇଗଲା ଆଉ ତା ଚେହେରା ଘାରେ ଭର୍ତ୍ତି ହେଇଗଲା। ଦିନେ ମିକିର ଜଣେ ସ୍କୁଲ ସାଙ୍ଗ ତାଙ୍କ ଘରକୁ ଆସିଲା ଆଉ ସେଇଦିନ ହିଁ କାଜଲର ଦେହ ଭଲ ଲାଗୁନଥିଲା, ସେଇଥିପାଇଁ ସେ କାମକୁ ଯାଇନଥିଲା। ମିକିର ସାଙ୍ଗ କାଜଲକୁ ଦେଖିନେଲା।
ମିକି, ତୋ ମା କେତେ କଦର୍ଯ୍ୟ, କେତେ କାଳି, ତା ଉପରେ ପୁଣି ମୁହଁରେ କେତେ ଘା। ମତେ ତ ବାନ୍ତି ଲାଗିଲାଣି। ମୁଁ ଏ ଘରେ ଆଉ ଜମା ବି ରହିପାରିବିନି।
ଏମିତି କହି ସେ ଝିଅ ଚାଲିଗଲା। ମିକିକୁ ବହୁତ ରାଗ ଲାଗିଲା। ସେ ତା ମାର ଚୁଟି ଗୁଛାକୁ ଧରି ଘୋଷାରିବାକୁ ଲାଗିଲା।
ମୁଁ ତୁମକୁ କହିଥିଲି ନା ଏ ଘରେ ଦେଖା ନ ଦେବାକୁ? ତୁମେ ଏଠି କଣ କରୁଛ, ହଁ?
ଆଜି ଦେହଟା ଭଲ ଲାଗୁନି ରେ ମା, ମୁଁ ଯାଇପାରିଲିନି।
ଆରେ, ଭଲ ଲାଗୁନଥିଲା ତ ରାସ୍ତାରେ ଶୋଇଗଲନି?
ତୁମକୁ ଦେଖିକି ମୋ ସାଙ୍ଗ ଡରିକି ଚାଲିଗଲା। ମତେ ଆଉ ତୁମ ମୁହଁ ବି ଦେଖିବାର ନାହିଁ। ଏବେ ଏ ଘରୁ ବାହାରି ଯାଅ, ଆଉ କେବେ ବି ଆସିବନି। ମିକି କାଜଲକୁ ଘୋଷାରି ଘୋଷାରି ଦୁଆର ଯାଇ ନେଇଗଲା ଆଉ କହିଲା,
ବାହାରି ଯାଅ ଏ ଘରୁ, ମତେ କାଳି କଦର୍ଯ୍ୟ ଅସୁନ୍ଦରୀ ମା ଦରକାର ନାହିଁ।
ମିକି ତା ମାକୁ ଘରୁ ଧକ୍କା ମାରି ବାହାରକୁ ବାହାର କରିଦିଏ ଆଉ କାଜଲ ଯାଇ ମୁଣ୍ଡ ମାଡ଼ି ତଳେ ପଡ଼େ। ଏମିତିରେ ତା ଦେହ ବି ଭଲ ଲାଗୁନଥିଲା। ସେ କାନ୍ଦି କାନ୍ଦି ତା ନିଜ ଝିଅକୁ ଘରକୁ ପଶିବାକୁ ଦେବାକୁ ନେହୁରା ହୁଏ। ମୁଁ କଳା ହେଲେ କ'ଣ ହେଲା, ମୁଁ କ'ଣ ତୋର ମା ନୁହେଁ?
ନାଇଁ, ମୋ ମା ଗୋରୀ ହେଇଥିବ, ତୁମ ଭଳି କଦର୍ଯ୍ୟ ଡାହାଣୀ ନୁହେଁ।
ଏମିତି କହି ମିକି କବାଟ ବନ୍ଦ କରିଦେଲା। କାଜଲ ସେଇ ଅବସ୍ଥାରେ ଉଠି ବେସାହାରା ହେଇ ଚାଲିବାକୁ ଲାଗିଲା। ତା ଆଖିରେ ଲୁହ ଭରି ଯାଇଥିଲା, ସେଇଥିପାଇଁ ତାକୁ ସବୁ ଧୂଆଁ ଧୂଆଁ ଦେଖାଯାଉଥିଲା। ଏତିକି ବେଳେ ଗୋଟେ ଗାଡ଼ି ଆସି ତାକୁ ଧକ୍କା ଦେଇଦେଲା। କାଜଲ ସେଇଠି ରକ୍ତାକ୍ତ ହୋଇ ପଡ଼ିଗଲା। ଆହ ଆହା! ତାକୁ ହସ୍ପିଟାଲକୁ ନିଆଗଲା। ଅପରେସନ କରିବା ପାଇଁ ଟଙ୍କା ଦରକାର ଥିଲା। ଡାକ୍ତର ଯେତେବେଳେ କାଜଲର ସ୍ୱାମୀକୁ ଫୋନ୍ କଲେ, ସେ କହିଲା,
ନାଇଁ ନାଇଁ, ସେ କାଳି ଅସୁନ୍ଦରୀ ମୋ ସ୍ତ୍ରୀ ନୁହେଁ। ମୁଁ ତ ଆଜି ହିଁ ଗୋଟେ ଗୋରୀ ଝିଅକୁ ବାହା ହେବି। ତାକୁ ମରିବାକୁ ଦିଅ।
ଡାକ୍ତର ବାବୁଙ୍କୁ କାଜଲକୁ ଦେଖି ଦୟା ଲାଗିଲା। ତାଙ୍କର ବି ଆଉ କେହି ନଥିଲେ। ସେ କାଜଲକୁ ଭଉଣୀ ଡାକିବା ଆରମ୍ଭ କଲେ ଆଉ ତାର ଫ୍ରିରେ ହିଁ ଚିକିତ୍ସା କରିଦେଲେ। କାଜଲ ଏବେ ଡାକ୍ତର ବାବୁଙ୍କ ଘରେ ହିଁ ତାଙ୍କ ଭଉଣୀ ହୋଇ ରହିଲା। ସେପଟେ ବିକ୍ରମ ଗୋଟେ ଗରି ଝିଅକୁ ବାହା ହେଇଗଲା। ଗରି ମା ପାଇ ମିକି ବହୁତ ଖୁସି ହେଲା।
ଆରେ ବା, ମୋ ନୂଆ ମା କେତେ ଗୋରୀ, ବଢିଆ ହେଲା। ସେ କାଳି କଦର୍ଯ୍ୟ ମା ମରିଯାଇଛି, ସେ ଆଉ କେବେ ବି ଆସିବନି। ମୁଁ ଆଜି ବହୁତ ଖୁସି।
କିନ୍ତୁ କିଛି ଦିନ ଯିବା ପରେ ବିକ୍ରମର ଗରି ସ୍ତ୍ରୀ ମହିମା ତାର ମହିମା ଦେଖେଇବା ଆରମ୍ଭ କରିଦେଲା। ସେ ବାପ ଝିଅଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲା।
ମା, ମତେ ଖାଇବାକୁ ଦିଅ ନା।
ମୁଁ କ'ଣ ତୋ ବାପର ଚାକରାଣୀ ଯେ ତୋତେ ଖାଇବାକୁ ଦେବି? ଯା, ଭିକ ମାଗି ଖାଇବୁ ଯା। ବିକ୍ରମ ଯେତେବେଳେ ତାକୁ ମଦ ପିଇବାକୁ ପଇସା ମାଗିଲା ତ ସେ ବିକ୍ରମକୁ ବି ଝାଡ଼ୁରେ ମାରିବାକୁ ଲାଗିଲା। କିଛି ଦିନ ଭିତରେ ହିଁ ମହିମା ବିକ୍ରମର ଘର ଆଉ କାହାକୁ ନ ଜଣେଇ ବିକ୍ରି କରିଦେଲା ଆଉ ତା ସାଙ୍ଗ ସହ ଫେରାର ହୋଇଗଲା। ବିକ୍ରମ ମୁଣ୍ଡରେ ହାତ ଦେଇ ବସିଲା। ମିକି ବି କାନ୍ଦିବାକୁ ଲାଗିଲା। ଦୁହେଁ କାନ୍ଦି କାନ୍ଦି ରାସ୍ତାରେ ଭିକ ମାଗିବାକୁ ଲାଗିଲେ।
ବାପା, ଏସବୁ ଆମ ସହ କଣ ହେଇଗଲା? ଘରେ ମା ମାନେ ତ ଭଲ ହେଇଥାନ୍ତି ନା, ତାହେଲେ ମୋ ଘରେ ମା ଏମିତି କାହିଁକି ଗଲା?
ଏସବୁ ଆମ କର୍ମର ଫଳ ଝିଅ, ଭୋଗିବାକୁ ତ ପଡ଼ିବ।
ସେପଟେ ଡାକ୍ତର ବାବୁ କାଜଲକୁ ଭଲ କରିଦେଇଥିଲେ ଆଉ ସେ ଯେଉଁ ଗର୍ଭବତୀ ଥିଲା, ତାର ଶିବା ନାମକ ଗୋଟେ ପୁଅ ହେଲା। ଶିବା କାଜଲକୁ ବହୁତ ଭଲ ପାଉଥିଲା। କାଜଲ ଏବେ ପାଠ ପଢ଼ିବା ଆରମ୍ଭ କରିଥିଲା ଆଉ ସେ ଭଲ ଚାକିରି ବି ପାଇଲା। ଶିବାକୁ ସେ ଭଲ ସ୍କୁଲରେ ଆଡ଼ମିସନ୍ କଲା। ଦିନେ ଶିବା ସ୍କୁଲରୁ ଫେରିଲା ବେଳେ ଗୋଟେ ଲୋକ ଆଉ ଗୋଟେ ଝିଅକୁ ଭିକ ମାଗୁଥିବାର ଦେଖିଲା।
ଆରେ, ଏମାନେ ଭିକ କାହିଁକି ମାଗୁଛନ୍ତି? ମା ତ କହନ୍ତି ଦୁଃଖୀ ଲୋକଙ୍କର ସାହାଯ୍ୟ କରିବା ଉଚିତ।
ଶିବା ସେମାନଙ୍କୁ ତାଙ୍କ ଘରକୁ ନେଇଗଲା। ସେ ଜାଣି ବି ନଥିଲା ଯେ ସେ ଦୁଃଖୀ ଲୋକମାନେ ହେଉଛନ୍ତି ତା ନିଜ ଭଉଣୀ ଆଉ ବାପା ବୋଲି। କାଜଲ ବାହାରକୁ ଆସିଲା ଆଉ ବିକ୍ରମ ମିକିକୁ ଦେଖି ଚମକି ଉଠିଲା। ସେମାନେ ଦୁହେଁ ବି ଆଶ୍ଚର୍ଯ୍ୟ ହୋଇଗଲେ। ବିକ୍ରମ କାଜଲକୁ କ୍ଷମା ମାଗିବାକୁ ଲାଗିଲା।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମତେ ବି କ୍ଷମା କରିଦିଅ ମା, ମୁଁ ବୁଝି ଯାଇଛି ଯେ କଳା ଘରରେ କିଛି ନଥାଏ ବୋଲି।
କାଜଲ ସେ ଦୁହିଁଙ୍କୁ କ୍ଷମା କରିଦେଲା। ତା ପରଠାରୁ ବିକ୍ରମ ମଦକୁ ହାତ ବି ଲଗେଇଲାନି ଆଉ ସେ ନିଜେ ବି କିଛି କାମ କରିବାକୁ ଲାଗିଲା। ଶିବା ସହ ମିକି ବି ଏବେ ଭଲ ସ୍କୁଲରେ ଆଡ଼ମିସନ୍ ହେଇଗଲା। ଆଉ ଗର୍ବର ସହ ସେ ଦୁହେଁ କହିବାକୁ ଲାଗିଲେ ଯେ ସେ ଗରିବ ସ୍ତ୍ରୀ ଲୋକ ହେଉଛି ଆମ ମା ବୋଲି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।